ଗଲେ ବନ୍ୟ ପଶୁଗଣ? ନ ଦେଖିଲି ଏପର୍ଯ୍ୟନ୍ତ ଗୋଟିଏ କାହାକୁ। ପଳାୟନ କଲେ କି ସକଳେ ଅଯୋଧ୍ୟାର ବନ ପ୍ରଦେଶରୁ? ବହୁକାଳ ଅନାବୃଷ୍ଟି ହେତୁ କ୍ଷୁଧା ତୃଷା ଘାତେ କିବା ବିସର୍ଜିଲେ ପ୍ରାଣ, କିଛି ଆଜି ପଡୁନାହିଁ ବୁଝା। ନା, ନ ଘେନି ମୁଁ ମୃଗ ମାଂସ ନ ଫେରିବି ପୁରେ। ଦେଖେ ନିକଟରେ ଥିବ କାହିଁ ଜଳାଶ୍ରୟ ନିଶ୍ଚେ। ନଥିଲେ ବି ଯିବି ଆଜି ସରଜୁ ତୀରକୁ, ଅଦୂରେ ରହିବି ଲୁଚି। ନିଶ୍ଚୟ କେହି ନା କେହି ଜଳପାନ ଆଶେ ଆସିବେ ସେଠାକୁ। ଅବ୍ୟର୍ଥ ମୋ ଶବ୍ଦ ଭେଦି ବାଣ କରାଇବ ମୋ ବାଞ୍ଛା ସଫଳ।
ତୁମେ କି ସବୁ ରଚିଅଛ ପ୍ରଭୁ କର କମଳରେ ତୁଳି ଧରି, କଳା କୌଶଳେ ଏ ମହୀ ମଣ୍ଡଳେ କିଏ ଜଣେ ଶିଳ୍ପୀ ତୁମ ପରି ଆହେ ମହାପ୍ରଭୁ। କାହୁଁ ପାଇଲ ଏ ରଙ୍ଗ ସବୁ? ଆହା କି ବିଚିତ୍ର ତବ ଚାରୁଚିତ୍ର, ବିଭୋର ହୁଏ ମୁଁ ଭାବୁ ଭାବୁ ଆହେ ମହାପ୍ରଭୁ। କାହୁଁ ପାଇଲ ଏ ରଙ୍ଗ ସବୁ?
ଏହି ଯେ ଶୁଭୁଛି ଶବ୍ଦ, ସରଜୁରେ କେହି ପ୍ରାଣୀ କରେ ଜଳପାନ। ଯେଉଁଠାରୁ ଏହି ଶବ୍ଦ ଆସୁଅଛି ଭାସି, ମୃଗ ହେଉ ବ୍ୟାଘ୍ର ହେଉ, ହେଉ ସେହି ସିଂହ ଅବା ଗଜ, ଯାଅ ତୁମ୍ଭେ ଶବ୍ଦ ଭେଦି ବାଣ, ବକ୍ଷ ଭେଦି ଘେନ ତାର ପ୍ରାଣ।
କିଏ ସେ ନିଷ୍ଠୁର ଲୁଚି ପ୍ରହାରିଲା ବାଣ, ବିନା ଅପରାଧେ ମୋ।
କହ ମତେ, କହ ମତେ ରେ ଧନ, କି ଦୁଃଖ ନ ଦେଲି ମୁଁ ଆଜି ତୋତେ, ମୁଁ ଆଜି ଧିକ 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 ମୋର ଜୀବନ, ସହି ନ ପାରୁଛି ଧନରେ, ବାବୁ ଧନରେ, ଦେଖି ତୋର, ଦେଖି ତୋର ବିକଳ ହୃଦୟ ବିଦାରି ଦେଉଛି, ମୋର ଦେଉଛି ପ୍ରାଣ ହୁଏ, ପ୍ରାଣ ହୁଏ ବ୍ୟାକୁଳ।
କିଏ କିଏ ରେ ବାଳକ ତୁହି? କି କାରଣେ ଆସିଥିଲୁ ସରଯୂ ତୀରକୁ? ମୁଁ ଚାଣ୍ଡାଳ ମୃଗ ଭାବି ପେଶିଦେଲି ବାଣ, ବିଦ୍ଧ ହେଲା ତୋ କୋମଳ ବକ୍ଷେ। ଓ ଲବଣୀ ପିତୁଳା ପରି କି ସୁନ୍ଦର ତୁହିରେ ନନ୍ଦନ, ମୋ ବାଳିକି ଦୁଃଖ ଆଜି ନ ପାଇଲୁ ତୁହି। କହ ଧନ, କହ ଧନ, କାହାର ନନ୍ଦନ ତୁହି? କିଏ ତୋର ପିତା ମାତା, ଅଛନ୍ତି କେଉଁଠି? କି କରିବି ଏବେ, କି କରିବି ଏବେ? କିପରି ବଞ୍ଚିବ ଏହି ନିରୀହ ବାଳକ? ବିଧାତା ହେ, ଦଶରଥ ବାଳେ ନାସି ଦୁଗ୍ଧ ପୋଷ୍ୟ ଶିଶୁ, ସଗର କୂଳେ କଳଙ୍କ ଲଗାଇଲ କିମ୍ପା?
ଦଶରଥ, ତେବେ ତୁମେ ରାଜା ଦଶରଥ। ଅବଶ୍ୟ ମୁଁ ତୁମ୍ଭ ନାମ ଶୁଣିଥିଲି ପୂର୍ବୁ। ମୋ ପାଇଁ ତିଳେ ଦୁଃଖିତ ନ ହୁଅ ରାଜନ। କୃତ କର୍ମ ଫଳ ଆଜି ମିଳିଅଛି ମତେ। ଜନ୍ମ ହେଲେ ମୃତ୍ୟୁ ହେବ, ଏ କଥା ନିଶ୍ଚିତ। କିନ୍ତୁ ଦୁଃଖ ହୁଏ ମନେ, ମୋ ବିନା ବଞ୍ଚିବେ କେହ୍ନେ ଜନକ ଜନନୀ ମୋର? ଜନ୍ମ ଅନ୍ଧ ବେନି ପ୍ରାଣୀ, ମୁଁ ତାଙ୍କ ନୟନ। ମୋ ବିନା ଦଣ୍ଡେ ମୁହୂର୍ତ୍ତେ ନ ପାରିବେ ବଞ୍ଚି। ଆ ଆ ଆ।
କି କହୁ ବାଳକ, ଉଭୟ ଅନ୍ଧ ଅନ୍ଧୁଣୀ ଜନକ ଜନନୀ ତୋର?
ହଁ ରାଜା, ଉଭୟ ଅନ୍ଧ ଅନ୍ଧୁଣୀ।
ହେ ପ୍ରଭୁ,
ଅଦୂରେ ଅଛି ଆଶ୍ରମ ବିଲ୍ୱ ବନ ମଧ୍ୟେ।
କ୍ଷମା କର ମୋତେ।
ବସିଥିବେ ଆକୁଳ ଅନ୍ତରେ।
ଯାଉଥିବ ସୁଖୀ, ବିଳମ୍ବ କରନା ରାଜା।
ହେ ପ୍ରଭୁ,
ଜଳ ବିନା ମୋ ଜନନୀ ତେଜିବ ଜୀବନ।
କ୍ଷମା କର।
ଯାଅ ଯାଅ ରାଜା, ବେନି ଘଟେ ପୂର୍ଣ୍ଣ କରି ଜଳ ଦେଇ ଆସ ତାଙ୍କୁ।
ହଁ, ଯାଉଛି ଯାଉଛି ବତ୍ସ, କିନ୍ତୁ ମୃତ୍ୟୁ ମୁଖେ ପକାଇବୁ ତୋତେ, ଏକା ଛାଡ଼ି ଯିବିରେ କିପରି?
ବାପା, ସିନ୍ଧୁ ତୁମର ଚାଲିଗଲା ବାପା। ରାଜା, ମୋ ପାଇଁ ନ କରି ଚିନ୍ତା, ଯାଅ ତୁମେ, ନ କରି ବିଳମ୍ବ। କାଢି ଦିଅ, କାଢି ଦିଅ ରାଜା, ମୋ ପକ୍ଷରୁ ଏହି ତବ ପ୍ରାଣାନ୍ତକ ବାଣ।
ହଁ, ବତ୍ସ, କାଢ଼ି ଦଉଛି, କାଢ଼ି ଦଉଛି।
ଓ ଆ ଆ ଆ।
ଧିକ୍ ଧିକ୍ ତୋତେ ଶବ୍ଦ ଭେଦି ବାଣ, ଶତ ଧିକ୍ ତୋତେ। ବ୍ରହ୍ମ ହତ୍ୟା ପାଇକିରେ ମାଜୁଥିଲି ନୀତି, ଦେଇଥିଲି ସ୍ଥାନ ତୋତେ ମୋ ତୃଣୀର ମଧ୍ୟେ। କାହିଁକି ତୁ ଆସୁ କରେ ସ୍ମରଣ ମାତ୍ରକେ, କାହିଁକି ତୋ ପାଇଁ ଦମ୍ଭ ବହିବୁ ନିରତେ? ଯାହାକୁ କରାଇଥିଲୁ ଭବେ କୀର୍ତ୍ତିବନ୍ତ, ତାକୁ ଆଜି ପକାଇଲୁ ରୈରବ ନର୍କରେ। ଆହା, ବିଧାତା ହେ, ଆଜି କିମ୍ପା ଦେଲ ମୋତେ ଏପରି ଦୁର୍ବୁଦ୍ଧି? କାହିଁକି ପ୍ରୟାସୀ କଲ ମୃଗୟାରେ ମୋତେ? କେଉଁ ଜନ୍ମେ କେତେ ପାପ କରିଥିଲି ମୁହିଁ, କାହାକୁ ସନ୍ତାପ ଦେଇ ଲଭିଥିଲି ଶାପ, ଏ ପର୍ଯ୍ୟନ୍ତ ପୁତ୍ର ମୁଖ ନ ପାଇଲି ଦେଖି। ଆଜି ପୁଣି ଅଛି କର୍ମେ କେଉଁ ଅଭିଶାପ? କହ ବାବୁ, କହ ଧନ, କହରେ କୁମର, କିପରି ପାଳିବି ତୋର ଶେଷ ବାକ୍ୟ, ଶେଷ ଅନୁରୋଧ? କିପରି ଦେବି ମୁଁ ଜଳ ତୃଷାର୍ତ୍ତିନୀ ମାତାଙ୍କୁ ତୋହର? ପଚାରିବେ ଯେବେ ମତେ ଜନକ ତୋହର, ତୁମେ କିମ୍ପା ଆସିଛ ହେ ରାଜା? ନ ଆସିଲା ସିନ୍ଧୁ ମୋର ଗଲା କେଉଁଆଡ଼େ? ଓ କି ଦେବି ଉତ୍ତର ତାଙ୍କୁ? କିପରି ମୁଁ ଶୁଣାଇବି ଏ ନିର୍ମମ ନିଷ୍ଠୁର ସମ୍ବାଦ? ଶୁଣିକି ପାରିବି କର୍ଣ୍ଣେ କାରୁଣ୍ୟ ତାଙ୍କର? ଆହା, ଓ ବିଧାତା ହେ, ରହିବ କି ଧୈର୍ଯ୍ୟ ମୋର ଦେଖି ସେହି ବ୍ୟାକୁଳ ଦୃଶ୍ୟ?
ଫାଟିଯା, ଫାଟିଯାରେ ଦାରୁଣ ହୃଦୟ, ଫୁଟିଯାରେ ନୟନ ଯୁଗଳ, ସ୍ତବ୍ଧ ହୁଅ ବେଲି କର୍ଣ୍ଣ ମୋର। ଓ ହେ ପ୍ରଭୁ, କ୍ଷମା କର ମୋତେ।